କେତେ ସୁନା ଲାଗିଛି। ସିନ୍ଦୁର ଭାଇରେ, କ'ଣ ସଜେଇଛି ମ। କେଉଁ ଗେଟ୍ ସବୁଠାରୁ ବ୍ୟୁଟିଫୁଲ୍ ଲାଗିଲା ମୋତେ ନିଶ୍ଚିତ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଲି ରାଜେଶ। ତ ଆମେ ଆଜି ସବୁ ଯାଉଛୁ ଦଶହରା ବୁଲିବାକୁ। ସମୟ ବର୍ତ୍ତମାନ ହେଲାଣି 11:30। ତ ରାତାରାତି ଆଜି ସବୁ ବୁଲାଯିବ ମେଢ଼ ଫାଙ୍କାରେ ଫାଙ୍କାରେ। ଆପଣମାନଙ୍କୁ ସବୁ ଆଜି ଦେଖାଯିବ, ଭଲ ଭଲ ମେଢ଼ ଆଜି ଆପଣମାନଙ୍କୁ ଦେଖାଯିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତଳକୁ ମୁହଁ ପାଖକୁ ଆଣିବୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ଏରିଆରେ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଇଟ୍ ସଜାସଜି କରିଛି। ଦେଖୁଛୁ ନିଗମ, କେମିତି କରିଛି ଲାଇଟ୍। ଭାଇରେ, କ'ଣ ସଜେଇଛି ମ। ହରିପୁର ନ ଆସିଥିଲେ ଏମିତି କ'ଣ ନିଗମ ତୁ ଦେଖିପାରିଥାନ୍ତୁ? ଦେଖୁଛ କେତେ ସୁନ୍ଦର ଗେଟ୍, ପୁରା ଲାଇଟିଂ ଅଲଗା ଟାଇପ୍ର ରହୁଛି। ଅପରେସନ ସିନ୍ଦୁର। ତାର ବାଗେଇ ଠିଆ ହେଇଥାନ୍ତୁ, କିଏ ଚଢ଼େଇ ଚଢ଼େଇ ଦେବେ। ଡାହାଣ ପଟେ ଠାକୁର ଅଛନ୍ତି ହେଲା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦୋଳମୁଣ୍ଡେଇ ହରିପୁର ପୂଜା କମିଟି ମଣ୍ଡପ ପାଖରେ। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଚାନ୍ଦିର ମେଢ଼ ରହିଛି। ବର୍ତ୍ତମାନ ଆମେ ଛତ୍ର ବଜାର ପୂଜା ମଣ୍ଡପ ପାଖରେ ଆସି ପହଞ୍ଚିଗଲୁ। ମାଙ୍କର ପୁରା ଚାନ୍ଦି ମେଢ଼। ବର୍ତ୍ତମାନ ମେଲୋଡ଼ି ପ୍ରୋଗ୍ରାମ ଚାଲିଛି। ତ ବର୍ତ୍ତମାନ ଆମେ ଆସି ପ୍ରଫେସର ପଡ଼ା ପାଖରେ ପହଞ୍ଚିଗଲୁ। ହ୍ୟାଲୋ, ବହୁତ ବଡ଼ ମୂର୍ତ୍ତି ହେଇଛି। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଦଶହରା ବୁଲୁ ବୁଲୁ ବର୍ଷା ହେଇଗଲା। ଦେଖନ୍ତୁ, ଜଲ୍ଦି ପଳେଇ ଆସ, ଜଲ୍ଦି ପଳେଇ ଆସ। ବୁଲି ହବନି ଆଜି, ଜାଣିଲୁ, ଓଦା ହେଇଯିବ ପୁରା। ଆଉ ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବଜ୍ରକବାଟିରେ। ବଜ୍ରକବାଟି ବହୁତ ସୁନ୍ଦର ସାଜସଜା କରିଛି। ମେଲୋଡ଼ି କାର୍ଯ୍ୟକ୍ରମ ବି ହେଉଛି। ମେଲୋଡ଼ି ନହେଲେ ହବ? ହଁ। ତ ବଜ୍ରବାଟି ମାଲୋ ସିନ୍ଦୁର। ବର୍ତ୍ତମାନ ଆସି ଆମେ ପିଠାପୁରରେ ପହଞ୍ଚିଗଲୁଣି। ଦେଖନ୍ତୁ, ପ୍ରଭୁ ଶ୍ରୀକୃଷ୍ଣ ହୋଇଛନ୍ତି ଏଠି। ମେଢ଼ ପୁରା ଚାନ୍ଦି ରହିଛି, ମୁକୁଟ ପ୍ରଭୁଙ୍କର ପୁରା ସୁନା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଚୌଧୁରୀ ବଜାରରେ। ଦେଖନ୍ତୁ କେତେ ଭିଡ଼ ଲାଗିଛି। ଦେଖନ୍ତୁ ସୁନା ମେଢ଼, ଦେଖନ୍ତୁ ଚୌଧୁରୀ ବଜାରର ସୁନା ମେଢ଼, ସୁନା ଚାନ୍ଦି ପୁରା। ଦେଖୁଛନ୍ତି କେତେ ସୁନା ଲାଗିଛି। ବହୁତ ଭିଡ଼ ଭିତରେ ଆମେ ମାଆଙ୍କର ଦର୍ଶନ ଯାହା ହଉ ପାଇଲୁ, ତ ବହୁତ ଖୁସି ଲାଗିଲା। ପ୍ରାୟ 20-30 ମିନିଟ୍ ପରେ ଯାଇକି ମାଆଙ୍କର ଦର୍ଶନ ମିଳିଲା। ଦେଖନ୍ତୁ କେମିତି ଝାଳ ପୁରା ଅଲଗା ଟାଇପ୍ ହେଇଯାଇଛି। ବର୍ତ୍ତମାନ ଆମେ ଆସି ପିରିଙ୍ଗ ବଜାର ପୂଜା ମଣ୍ଡପ ପାଖରେ ପହଞ୍ଚିଗଲୁଣି। ନିଗମ, ଟିକେ ସ୍ଲୋ କରନ୍ତୁ। ପୁରା ଚାନ୍ଦି ମେଢ଼।
ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଚାନ୍ଦିନୀ ଚୌକରେ। ଦେଖନ୍ତୁ, ଚାନ୍ଦିନୀ ଚୌକ ବହୁତ ସୁନ୍ଦର ସାଜସଜା କରିଛି, ପୁରା ଅଲଗା ଟାଇପ୍ର। ଚଲା, ଟିକେ ସ୍ପିଡ଼ ଚଲା। ସାଙ୍ଗମାନେ, ଆପଣମାନଙ୍କୁ କେଉଁ ଗେଟ୍ ସବୁଠାରୁ ବ୍ୟୁଟିଫୁଲ୍ ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବ। ବଢ଼ିଆ ଲାଇଟ୍ ଗେଟ୍ କରିଛି ଚାନ୍ଦିନୀ ଚୌକ। ବର୍ତ୍ତମାନ ଆସି ଆମେ ଚାନ୍ଦିନୀ ଚୌକ ଛକରେ ପହଞ୍ଚିଗଲୁଣି। ବାଇରେ ଭୂତ ଭୂତ। ହଁ, ଏଇଟା ଚାନ୍ଦିନୀ ଚୌକର ଗେଟ୍ ଅଲଗା ଟାଇପ୍ର ଲାଗିଛି। ନିଗମ, ତତେ ଆଜ୍ଞା ଘଣ୍ଟେ ଲାଗିଯିବ, ମୁଁ ଯାଉଛି ଚାଲି ଚାଲି ଦର୍ଶନ କରୁଛି। ଏଇପଟେ ସବୁ ଆସିବ ହେଲା। ହଁ, ଏଟା ହେଉଛି ଚାନ୍ଦିନୀ ଚୌକ ମେଢ଼। ମାଲୋ, ମୋର ସମସ୍ତ ସବସ୍କ୍ରାଇବର ମାନଙ୍କର ମଙ୍ଗଳ କରିବୁ ଲୋ ମା। ସମୟ ବର୍ତ୍ତମାନ ଦେଖନ୍ତୁ 12ଟା ବାଜିଲାଣି, କିନ୍ତୁ ଭିଡ଼ ସେମିତି ପୁରା ରହିଛି, ଅଲଗା ଟାଇପ୍ର ପୁରା ଭିଡ଼। ମାନେ ଗୋଟେ ମେଢ଼ ଦେଖିବାକୁ ଆମର ଏଠି ପ୍ରାୟ ଲାଗିଯାଏ 10-20 ମିନିଟରୁ ଅଧ ଅଧ ଘଣ୍ଟା ଘଣ୍ଟା ମେଢ଼ ସମୟ। ଜୟ ଜଗନ୍ନାଥ। ଦେଖାହେଲେ ଗ୍ରାମବାସୀ ପିଲା। ଆରେ, କେତେ ସମୟ ହେଲାଣି ଲାଇନରେ ଲାଗିଲାଣି? 2 ଘଣ୍ଟା। ତାମାନେ ଆମର ବି ସେଇ 2 ଘଣ୍ଟା ପାଳି ପଡ଼ିବ ଭାଇରେ। ପଳେଇବା, ପଳେଇବା, ବୁଲେଇଦେବା। ଘଣ୍ଟାଏ କ'ଣ କରିବା? ବୁଲେଇଦେବା। ହଁ, ବର୍ତ୍ତମାନ ଆମେ ଶେଖ ବଜାର ଯାଇଥାନ୍ତୁ, ଯେହେକି ଭିଡ଼ ପ୍ରବଳ, 2 ଘଣ୍ଟା ଲାଗିଯାଉଛି, ତ ସେଥିପାଇଁ ଆମେ ପୁରା ବୁଲେଇ ଦେଲୁ। ସମୟ ବର୍ତ୍ତମାନ 12ଟା 30 ହେଲାଣି, କିନ୍ତୁ ଭିଡ଼ ବର୍ତ୍ତମାନ ସେମିତି ହିଁ ରହିଛି। ତ ବର୍ତ୍ତମାନ ଗାଡ଼ି ଆମେ ବୁଲେଇ ଦେଲୁ, ଶେଖ ବଜାର ଗଲୁନି। ତ ବହୁତ ସୁନ୍ଦର ଗେଟ୍ଟା ଏଇଟା ହେଇଛି। ତ ନିଗମ ଫିଗମ ସବୁ ଆମେ ବି ବୁଲେଇ ଦେଲୁ।
ଏଇଠି ଘଣ୍ଟା ହେଇଗଲା, ଆମେ ଯିବୁ ଆଜ୍ଞା ଗୋଟେ ମେଢ ଦେଖି ଘରକୁ ପଳେଇବୁ।
ଘରକୁ ପଳେଇବା।
ମାନେ ଆମେ ଆଉଛୁ, 12ଟା ବାଜିଗଲା।
12ଟା। ମହାବୀର ପୂଜା କମିଟି, ଦରଗା ବଜାର। ଦରଗା ବଜାର ମେଢ଼ ବି ପୁରା ଫୁଲ୍ ଚାନ୍ଦିର ମେଢ଼ ଦେଖନ୍ତୁ। ଏଇଟା ବକ୍ସି ବଜାର ଏରିଆ। ଏଇଟା ସଜାସଜି ହେଇନି। କ'ଣ ପାଇଁ ସଜାସଜି ହେଇନି ଜାଣିପାରୁ? ଦେଖନ୍ତୁ, କ'ଣ ପାଇଁ ସଜାସଜି ହେଇନି। ଏ ଯେଉଁ ଆମ ଭାଇଚାରା ଦେଖଉନୁ, ଏଇଟା ସେଇଥିପାଇଁ ସଜାସଜି ହେଇନି। ଏଠି ସବୁ ଭାଇଚାରା ଲୋକ ଏଠି ରୁହନ୍ତି। ମା କଟକ ଚଣ୍ଡୀ ମନ୍ଦିର, ମା ଲୋ, ସମସ୍ତ ଭକ୍ତଙ୍କର ମଙ୍ଗଳ କରିବୁ ମା। ମା, ସମସ୍ତ ସବସ୍କ୍ରାଇବର ମାନଙ୍କର ମଙ୍ଗଳ କରିବୁ। ଜୟ ଶ୍ରୀରାମ। ଯାଉ, ଏତେ ବଡ଼ ଗୋଟେ ବଢ଼ିଆ ଗେଟ୍ଟିଏ ଦେଖିଲି ଶେଖ ବଜାରର। ଏଠି ସ୍ଲୋ କଲୁ। ବାহ, କ'ଣ ସଜେଇଛି ମୋ ଶେଖ ବଜାର ଭାଇ ରେ, ଅଲଗା ଟାଇପ୍ର ରେ ଭାଇ। ଭାଇ, କ'ଣ ଗେଟ୍ କରିଛି ମ! ରାବଣ ରାବଣ ଫୁଲ ଗଛ ବଢ଼ିଆ ସଜେଇଛି ଶେଖ ବଜାର। ନିଗମ, ଯୋଉଠି ଟିକେ ଭଲ ଜିନିଷ ଦେଖୁଛ, ଟିକେ ସ୍ଲୋ କରିବ। କେମିତି ସଜେଇଛି ଶେଖ ବଜାର ଦେଖନ୍ତୁ ଟିକେ, ଅଲଗା ଟାଇପ୍ର ଗେଟ୍ ପୁରା ଛାଉଣି କରିଦେଇଛି ଭାଇ। ଏଇଟା ସର୍ଟ ଭିଡ଼ିଓ ନେବାର ଥିଲା ରେ। ଗାଡ଼ି ଏଠି ଥୋଇଦେ, ନେ ନା ଭିତରୁ ନେ ନା ଗାଡ଼ି, ଆଉ ନେ ନା ଗାଡ଼ି ନେ ନା। ବର୍ତ୍ତମାନ ଆମେ ଶେଖ ବଜାର ପୂଜା ମଣ୍ଡପ ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ କେମିତିଆ ସାଜସଜା କରିଛି ଶେଖ ବଜାର, ବହୁତ ସୁନ୍ଦର। ମାଲୋ, ଦେଖନ୍ତୁ, ମେଢ଼ଟା ପୁରା ସମ୍ପୂର୍ଣ୍ଣ ଚାନ୍ଦି ରହିଛି ଆଉ ମାଆଙ୍କର ମୁକୁଟ ସବୁ ରହିଛି ସୁନା, ଦେଖୁଛନ୍ତି। ଆମେ ପ୍ରାୟ 1:30 ରାତି ହେଲାଣି, ତ କନିକା ଛକର ଲାଇଟ୍ ସବୁ ବନ୍ଦ ହେଇଗଲାଣି। ତ ମାଆଙ୍କୁ ଖାଲି ଟିକେ ଦର୍ଶନ କରିନେବା। ମାଲୋ, ଦେଖନ୍ତୁ, ସମ୍ପୂର୍ଣ୍ଣ ଚାନ୍ଦିର ମେଢ଼ ଏଇଟା।
ସେପଟରେ ଆକ୍ଚୁଆଲି ଭିଡ଼ିଓ କରିଥିଲୁ, ତ ଏପଟ ଭିଡ଼ିଓଟା ହେଇନଥିଲା। ତ ବର୍ତ୍ତମାନ ଏପଟର ଲାଇଟ୍ଟା ଟିକେ ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ଜଣେଇବ।
ପୁଣି ପକେଇଲା ବର୍ଷା।
ବୁଲାବୁଲି ସରିଲା। ପରଟା, ପିଆଜ ପରଟା, ପନିର ଚିଲି ମସ୍ତ। ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଖାନନଗର ପାଖରେ। ଦେଖନ୍ତୁ କେମିତି ସୁନ୍ଦର ଲାଇଟ୍ ଗେଟ୍ ସବୁ ଲଗେଇଛି। ପ୍ରଥମ ଦିନ ଭିଡ଼ିଓରେ ଆପଣମାନେ ତ ଦେଖିଥିବେ, ତଥାପି ମୁଁ ଆଉ ଥରେ ପୁଣି ସେଇ ଖାନନଗରକୁ ବୁଲିବାକୁ ଆସିଲି, ଯିଏକି ମୋତେ ବହୁତ ବଢ଼ିଆ ଲାଗିଲା ଖାନନଗରର ଲାଇଟ୍ ଗେଟ୍ ଗୁଡ଼ା। ବର୍ଷା ବି ଝିପିରି ଝିପିରି ହେଲାଣି, ତ ସେଥିପାଇଁ ଫାଙ୍କା ରହିଛି। ସମୟ ବର୍ତ୍ତମାନ ହେଇଗଲାଣି 1:30। ସମୟ ବର୍ତ୍ତମାନ 1:30, ତ ସେଥିପାଇଁ ଭିଡ଼ ବେଶୀ ନାହିଁ। ଆଉ ବର୍ଷା ବି ହେଉଛି, ଝିପିରି ଝିପିରି ବର୍ଷା ହେଉଛି। ଆରେ, ଭିଡ଼ ନାହିଁ କ'ଣ? ଭିଡ଼ ବା ହେଲା। ସମୟ ବର୍ତ୍ତମାନ ରାତି 2ଟା ବାଜିଲାଣି, କିନ୍ତୁ ଖାନନଗର ପୂଜା ମଣ୍ଡପ ପାଖରେ ବର୍ତ୍ତମାନ ବି ଜାମ୍ ରହିଛି। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ କେତେ ଜାମ୍ ରହିଛି। ଆଉ ଗେଟ୍ଟା ତ ଦେଖନ୍ତୁ କେତେ ସୁନ୍ଦରରେ ଗେଟ୍ଟା କରାଯାଇଛି। ବହୁତ ସୁନ୍ଦର ଗେଟ୍ଟା କରିଛି ଖାନନଗର। ପ୍ରଥମ ମୋର ଦେଖିଥିବେ, ତ ଆଜି ବି ପୁଣି ଦେଖି ନିଅନ୍ତୁ। ଯେତେ ଦେଖିଲେ ବି ମାଆଙ୍କୁ ସେତେ ଭଲ ଲାଗେ। ପୁରା ଫାଙ୍କାରେ ଫାଙ୍କାରେ ମାଆଙ୍କୁ ଦର୍ଶନ କରିଦେବ। ମାଲୋ, ସମସ୍ତଙ୍କର ମା ମଙ୍ଗଳ କରିବୁ ଲୋ ମା।
ଲାଇଟ୍ ତ ବନ୍ଦ କରିସାରିଲେଣି।
ମାନେ ସମୟ ବର୍ତ୍ତମାନ ହେଲା ରାତି 2ଟା। ତ ବହୁତ ଗୁଡ଼ା ଆମେ ମଣ୍ଡପକୁ ଯାଇକି ମାଆଙ୍କୁ ଦର୍ଶନ କରିଲୁ। ବହୁତ କିଛି ମଣ୍ଡପ ରହିଗଲା, ଆମେ ଦର୍ଶନ କରିପାରିଲୁ ନାହିଁ, କାହିଁକିନା କଟକରେ ଆମର ବହୁତ ପୂଜା ମଣ୍ଡପ ରହିଛି, ତ ସବୁ ତ ଦର୍ଶନ କରିହେବନି। ତ ଯେତିକି ପାରିଲୁ ଆପଣମାନଙ୍କୁ ସେତିକି ଦେଖାଇ ପାରିଲୁ। ତ ଭିଡ଼ିଓଟା ସାଙ୍ଗମାନେ ଭଲ ଲାଗିଥିଲେ ନିଶ୍ଚିନ୍ତ କମେଣ୍ଟରେ ମତାମତ ଦେବେ। ଆପଣମାନେ ଏମିତି ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ସାଙ୍ଗମାନେ।